ସମ୍ବଲପୁର ହିଂସାକୁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। କହିଲେ, ରାଜଧର୍ମ ପାଳନ କରନ୍ତୁ ସରକାର। ବିଜେଡିର ଜବାବ, ରାଜନୀତିକରଣ କଲେ କିଛି ହେବନି। କଟକରୁ ବନ୍ଧା ହେଲା ତାନ୍ତ୍ରିକ। ଘରୁ ଗୁପ୍ତଧନ ବାହାର କରିବାକୁ କହି ରାଣୀହାଟର ଜଣେ ମହିଳାଙ୍କୁ ଲୁଟିଥିଲା 60 ଲକ୍ଷ ଟଙ୍କା। ଚୋରି ଟଙ୍କାରେ କିଣିଥିଲା ଗାଡ଼ି ଓ ଦାମୀ ମୋବାଇଲ। ବଲାଙ୍ଗୀର ବଡ଼ମାଲ ଗୋଳାବାରୁଦ କାରଖାନାରେ ବିସ୍ଫୋରଣ। କେମିକାଲ ମିଶ୍ରଣ ବେଳେ ଅଘଟଣ ଘଟିଥିବା ସୂଚନା। ଦୁଇ ଗୁରୁତର ଟେକ୍ନିସିଆନଙ୍କୁ ରାଉରକେଲା ସ୍ଥାନାନ୍ତର। ଗଜପତି ମୋହନା ଥାନାର ଲେଡି ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଲାଞ୍ଚ ମାମଲା ରଫାଦଫା କରିବାକୁ ବୃଦ୍ଧଙ୍କୁ ଅପହରଣ। ଥାନାରେ ଏତଲା ପରେ ଅପରାଧର ପର୍ଦ୍ଦାଫାଶ। ପୋଲିସର ତଦନ୍ତ ଜାରି। ବେତାର କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ। ସାରା ଦେଶରେ ଆଉ 91ଟି ଏଫ୍ଏମ୍ ରେଡିଓ ରିଲେ ସେଣ୍ଟର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ବରଗଡ଼ ଓ ମୋହନାରେ ହେଲା ଗୋଟିଏ ଲେଖାଏଁ ଟ୍ରାନ୍ସମିଟର। ଏବଂ ବଲିଉଡ ଷ୍ଟାର ଜିଆ ଖାନ ଆତ୍ମହତ୍ୟା ମାମଲାରେ ବୟଫ୍ରେଣ୍ଡ ସୁରଜ ପାଞ୍ଚୋଲିଙ୍କୁ ଆଶ୍ୱସ୍ତି। ପ୍ରମାଣ ଅଭାବରୁ ଦୋଷମୁକ୍ତ କଲେ ମୁମ୍ବାଇର ସିବିଆଇ କୋର୍ଟ। ଜିଆଙ୍କ ମାଙ୍କ ଅଭିଯୋଗ, ଝିଅକୁ ହତ୍ୟା କରାଯାଇଛି।